କଲର୍ ଦେଖିକି ନା ଭାଇ, ଭଜା ଦେଖିକି ପେଟ ପୁରି ଯାଉଛି ଖାଲି। ତ ଏବେ ଯେଉଁ ବିଲାତି ବାଇଗଣଟା ପକେଇଦେବା। ତ ଜଗନ୍ନାଥ, ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଧୈର୍ଯ୍ୟ ସବୁବେଳେ ତିକ୍ତ ହୋଇଥାଏ, ମାତ୍ର ଫଳାଫଳ ସବୁବେଳେ ହିଁ ମିଠା ହୋଇଥାଏ। ତ ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ଧୈର୍ଯ୍ୟ ଧରନ୍ତୁ, ତ ମିଠା ରୂପକ ସୁଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ତ ଜୀବନରେ ଏମିତି ଆଗକୁ ବଢ଼ି ଚାଲନ୍ତୁ, ସଫଳତା ନିଶ୍ଚୟ ପାଇବେ। ତ ଆଜି ଆସନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ଆମ ଗାଁ ପୋଖରୀରେ ଆଜି ମାଛ ଧରା ହେବ ଓ ଘର ଘର ସବୁ ମାଛ ବଣ୍ଟା ହେବ। ଆଉ ଘରେ ଆଜି ଭାକୁର ମାଛର ଝୋଳ ତ ନିଶ୍ଚୟ ହେବ। ତ ଆଜିର ବ୍ଲଗ୍ରେ ଦେଖିବା କେମିତି କ'ଣ ଆମ ଘରେ ମାଛ ଝୋଳ ହେଉଛି ଆଉ ଭାକୁର ମାଛର ଝୋଳ। ତ ଆପଣମାନେ ବି ଦେଖିବେ ଆଉ ମୁଁ ବି ଦେଖିବି ଆଉ ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ବି କେମିତି ଟେଷ୍ଟ ହେଇଛି ଜଣେଇବି। ଆଉ ଭାଇମାନେ ଦେଖନ୍ତୁ, ତ ଜାଲ ଟଣା ବର୍ତ୍ତମାନ ପ୍ରାୟ ସରିଗଲାଣି। ମାଛ ସବୁ କେମିତି ଜାଲରେ ଡେଉଁଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଆମ ଗାଁରେ ଯେଉଁ ପୋଖରୀଟା ନା, ପ୍ରତିବର୍ଷ ଏଥିରେ ମାଛ ଛଡ଼ାଯାଏ। ଗାଁର ପ୍ରତିଟି ଘରର କିଛି କିଛି ଅନୁଦାନ ଥାଏ। ତ ଯେତିକି ମାଛ ଧରା ହୁଏ ସେଥିରୁ ବିକା ହୁଏ ଆଉ ପ୍ରତି ଘରେ, ଗାଁର ପ୍ରତିଟି ଘରେ ମାଛ ବଣ୍ଟା ବି ଯାଏ। ତ ଦେଖନ୍ତୁ, ଏଇଟା ସେ ଯେଉଁ ମାନେ ଗାଁ ଗଡ଼ିଆରୁ ଯେଉଁ ବି ଆସେ ପଇସା, ତ ସେଥିରେ ଗାଁର ଉନ୍ନତି କାମରେ ଲାଗେ। ଆଉ ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ବି ସବୁ ହେଇଛନ୍ତି। ସମସ୍ତଙ୍କ ଘରେ ମାଛ ବଣ୍ଟା ହେବ ଆଉ ବାକି ଯାହା ବଳିବ ସବୁ ମାନେ ବିକା ହେବ। ଆଉ ବହୁତ ଖୁସି ଲାଗୁଛି ଭାଇ ମାଛ ସବୁ ଦେଖିଲା ବେଳକୁ। ଭାଇ ରିଏଲ୍ ଦେଖିବେ, ସବୁ ମାଛ ପ୍ରାୟ ପାଖାପାଖି କିଲେ ଦେଢ଼ କିଲୋ ଏମିତି ହେଇଛନ୍ତି। ଆଉ ଦେଖନ୍ତୁ, ଆଜି ଯେମିତି ମାଛ ଯେଉଁ ଜାଲ ଫାଲ ବି ସବୁ ପୁରା ଫଟେଇ ଦେବେ। ପ୍ରାୟ ପାଖାପାଖି 4 କୁଇଣ୍ଟାଲ 5 କୁଇଣ୍ଟାଲ ଏମିତି ମାଛ ବାହାରେ ପ୍ରତିବର୍ଷ। ତ ସେଥିରୁ ଆମ ଘରକୁ ବି ମାଛ ଦିଆଯିବ। ସେ ଆଜି ଘରେ ତ ମାଛ ଝୋଳ ନିହାତି ହେବ। ଆଉ ଦେଖିବା। ଆଉ ତ ଦେଖନ୍ତୁ ଭାଇ, ମାଛ ସବୁ କେମିତି ଡେଉଁଛନ୍ତି ଗାଁରେ। ଭାଇ, ଏଇଟା ହେଉଛି ବହୁତ ଭଲ ଲାଗେ। ଆଉ ମାନେ ସମସ୍ତଙ୍କ ଘରୁ ମାଛ ଦିଆହେବ, ସମସ୍ତେ ମାନେ ଗୋଟେ କଥା ସମାନ, ସମସ୍ତେ ସମାନ ଆଉ ସମସ୍ତେ ଖୁସିରେ ଖାଇବେ ଆଉ ଏଇଟା ଭଲ ଲାଗିବ। ଆଉ ମାନେ ଦେଖନ୍ତୁ, ଏ ଗାଁ ପୋଖରୀରେ ଯେଉଁ ମାଛ ଧରା ହେଉଥିଲା, ତ ସେଇଠୁ ଆସିଛି ଭାକୁର ମାଛ। ତ ଏଠି ମୋ ବୋଉ ତାର ମାଛ ଭାଜୁଛି। ତ ଆଜି ଭାକୁର ମାଛ ଝୋଳ ହେବ କେମିତି ଆପଣଙ୍କୁ ଦେଖାହେବ। ଆଉ ତ ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ, ଯେ ଆଗ ଭିଡ଼ିଓରେ ଦେଖିଥିବେ, ତ ମୋ ବୋଉ ତ ବଢ଼ିଆ ମାଛ ଭାଜେ। ତ ଆଜି ପୁଣି ଦେଖନ୍ତୁ କେମିତି କ'ଣ ମାଛ ତରକାରୀ ହେଉଛି, ଭାକୁର ମାଛର ଝୋଳ। ତ ଏମିତି ତେଲଟା ମାନେ ଚାରିଆଡ଼କୁ ମାନେ କରିଦେଲେ ତ ମାଛଟା ଭଲସେ ଭାଜି ହେବ ନାଇଁ। ତ ତଳକୁ କାହିଁ ଓହ୍ଲେଇଲୁ?
ଥଣ୍ଡା ହେଲେ ଭଲ ଉଠିବ।
ତ ମୋ ବୋଉ କହୁଛି କି ମାନେ ଥଣ୍ଡା ହେଇଗଲେ ମାଛଟା ଭଲ ଉଠିବ। ଆଉ ଭାଇମାନେ ଦେଖନ୍ତୁ, ମୋ ବୋଉ ଏଠି ମାନେ ପୁରା ଲିପି ଲାପି କେମିତି ପୁରା ସୁନ୍ଦର କରିଦେଇଛି। ଶୀତ ଦିନ ହେଇଗଲା ନା, ତ ଖରାରେ ବସିକି ଖାଇବା ପାଇଁ ବଢ଼ିଆ ବି ଜାଗା ହେବ। ଆଉ ଏଠି ଚୁଲି ଆଉ ଏଠି ଆମେ ବସିକି ମାନେ ରୋଷେଇ ଫୋଷେଇ ଏଇଠି ହେବ। ଏଠି ଖରାରେ ଆମେ ବସିକି ଖାଇବୁ। ଆଉ ଦେଖନ୍ତୁ, ମାଛର କଲର୍ଟା ପୁରା ମାନେ କୋଳିଆ ହେଇଗଲାଣି ପୁରା। ଭଜା ତ ଦେଖିକି ପେଟ ପୁରି ଯାଉଛି ଭାଇ। ଆଉ ମାଛର କଲର୍ ଦେଖିକି ନା ଭାଇ, ଭଜା ଦେଖିକି ପେଟ ପୁରି ଯାଉଛି ଖାଲି। ଆଉ ପଖାଳକୁ ମାଛ ଭଜା ପୁରା ଜମିଯିବ। ଏବେ ଦେଖନ୍ତୁ, ମୋ ବୋଉ ମାନେ ଚୁଲିରୁ ତଳକୁ କାଢ଼ି କଢ଼େଇ କେମିତି ମାଛ ଭଜାକୁ କାଢ଼ୁଛି।
ଆଉ ଯାହା ବାକି ମାଛ ସବୁ ପକେଇଦେବା। ଆଉ ମାନେ ମୋ ବୋଉ ତାର ଡାଇରେକ୍ଟ ସେଠି ତେଲରେ ହଳଦୀ ଆଉ ଲୁଣ ପୁରା ପକେଇ ତ ମାଛ ଭାଜେ, ଆପଣ ଜାଣିଥିବେ। ଆଉ ମାଛରେ କିଛି ହଳଦୀ ଲୁଣ ଗୋଳେଇବା ଦରକାର ନାହିଁ। ଆଉ ବାକି ଯାହା ମାଛ ରହିଲା ପକେଇଦେବା। ଆଉ ଯାହା ବି କୁହନ୍ତୁ, ମାନେ ଭାକୁର ମାଛ ପୁଣି ମାନେ ଗାଁ ପୋଖରୀରୁ ଧରା ହେଇଥିବା ତ ମାନେ ନିଆରା, ତା ଝୋଳଟା ଖାଇବା ମଜାଟା ହିଁ କିଛି ନିଆରା। ଆଜି ଦେଖିବା କେମିତି କ'ଣ ହେଉଛି ଆମର ଭାକୁର ମାଛର ଝୋଳ। ବୋଉ ତାର ଏଠି ଛଡ଼ା ଛଡ଼ି କରୁଛି, ଶିଳରେ ବଟା ହେବ। ଆମର ତ ସବୁ ଶିଳରେ ମସଲା ବଟା ହୁଏ, ଆପଣମାନେ ଜାଣିଥିବେ ଯିଏ ଦେଖୁଛନ୍ତି ଭିଡ଼ିଓ। ଆଉ ଦେଖନ୍ତୁ ରସୁଣ କ'ଣ କ'ଣ ନିଆହେଇଛି କହିଦେଲି ଟିକେ।
ଅଦା, ରସୁଣ, ଜିରା, ସୋରିଷ, ଝାଉଁଳା ଲଙ୍କା।
ଅଦା, ରସୁଣ, ଝାଉଁଳା ଲଙ୍କା ଆଉ ସୋରିଷ, ଜିରା ସବୁ ମିଶେଇକି ଶିଳରେ ବଟା ହେବ ଆଉ ମାଛ ବେସରଟା ହେବ। ଆଉ ଦେଖନ୍ତୁ ଭାଇମାନେ, ଏକଡ଼େ ମାଛ ଭଜା ଚାଲିଛି, ସେକଡ଼େ ମୋ ବୋଉ ଶିଳରେ ମସଲା ବି ବାଟୁଛି। ମାନେ ବୋଉ ଏକାବେଳେ ଦୁଇଟା କାମ ବି କରିପାରେ। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି, ଏଠି ମସଲା ବି ବଟା ଚାଲିଛି। ଦେଖନ୍ତୁ, ମସଲା ବଟା ହେଉଛି। ଆଉ ମୋ ବୋଉ ତାର ମାନେ ଶିଳରେ ବାଟି ବାଟି ମସଲା ପୁରା ଅଭ୍ୟାସ ହେଇଗଲାଣି, ମାନେ 2 ମିନିଟ୍ରେ ମସଲା ବଟା ଶେଷ ହେଇଯିବ। ଦେଖନ୍ତୁ। ଦେଖନ୍ତୁ, ମାନେ ଆଉ ଟିକେ ଟିକେ ମସଲାଟା ପ୍ଲେନ୍ ହେବ, ପାଖାପାଖି ହେଇ ଆସିଲାଣି, ପୁରା ବଟାଟା ସରି ଆସିଲାଣି। ଆଉ ଦେଖନ୍ତୁ, ଆଳୁ ବି ପୁରା କଟା ହେଇକି ଥୁଆ ହେଇଯାଇଛି ତ ଭଜା ହେବା ପାଇଁ। ମାଛ ଭଜା ତ ସରିଗଲା, ଆଳୁ ଭଜା ହେବ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମାଛ ଭଜାଟା। ଏବେ ଆଳୁ ପଡ଼ିଗଲାଣି। ଆଉ ପିଆଜ ବି କଟା ସରିଯାଇଛି, ମାଛ ବି ଭଜା ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି। ଆଉ ଚୁଲି ସେଠି ଭାତ ବସିଛି। ତ ଏଠି ଗ୍ୟାସ୍ରେ ତରକାରୀ ମୋ ବୋଉ ତାର କରିବ, ବାପା ଖାଇକି ଯିବେ, ଡେରି ହେଲାଣି ତ। ଦେଖନ୍ତୁ ମୋ ବୋଉ କେମିତି ଆଜି ଭାକୁର ମାଛର ଝୋଳ କେମିତି ହେଉଛି, ତ ଦେଖନ୍ତୁ ଆମ ଘରେ। ଆଉ ଏବେ ତେଲ ପଡ଼ିଯାଇଛି, ହାଲକା ଟିକେ ଚିନି ବି ପକାଇ ଦେଇଛି ମୋ ବୋଉ। ଏବେ ତେଜପତ୍ର ଟିକେ ପକାଇଦେବା ଆଉ ଫୁଟଣ ବି ଟିକେ ପକାଇଦେବା। ଆଉ ଯେଉଁଟା କୁହନ୍ତି ଆମର ପଞ୍ଚ ଫୁଟଣ, ମାନେ ପାଞ୍ଚ ପ୍ରକାର ଜିନିଷ ପଡ଼ିଥାଏ ସେ ଫୁଟଣରେ, ସେଥିଲାଗି ତାକୁ କୁହାଯାଏ ପଞ୍ଚ ଫୁଟଣ। ଆଉ ସେଇଟା ଗୋଟେ ପକାଇଦେବା। ଆଉ ତ ଦେଖନ୍ତୁ, ଚିନିର ବି କଲର୍ ବାହାରିଗଲାଣି। ଏବେ ପିଆଜ ପକାଇଦେବା। ଆଉ ପକା ପିଆଜ। ଭାଇମାନେ, ଯେତେବେଳେ ଘରେ ଭାକୁର ହଉ ଯେଉଁ କି ରୋହି ହଉ, ଏ ମାଛ ସବୁ କରୁଛନ୍ତି ନା, ମସଲା ବାଟନ୍ତୁ, ମାନେ ସୋରିଷ ମସଲା ଦିଅନ୍ତୁ, ତା ସାଙ୍ଗେ ଟିକେ ପିଆଜ ଟିକେ ମାନେ ଜରିଲେ ତ ତା ଟେଷ୍ଟ ବି ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଲାଗିବ। ତ କେବେ ଘରେ ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ମାନେ ପିଆଜଟା ମାନେ ଜରେଇବେ, ତାପରେ ଯେଉଁ ମସଲାଟାକୁ, ଯେଉଁ ଶିଳରେ ବଟା ମସଲାଟାକୁ, ସୋରିଷ ମସଲାଟାକୁ ପକାଇବେ। ଆଉ ତ ଏବେ ଯେଉଁ ବିଲାତି ବାଇଗଣଟା ପକାଇଦେବା। ତ କ'ଣ ନା ବିଲାତି ବାଇଗଣଟା ଭାଇ, ଟମାଟୋଟାକୁ ତ ଯେତେବେଳେ ପିଆଜ ଜରା ହେଉଥିବ ତେଲରେ, ସେଇ ଟାଇମ୍ରେ ପକାଇଲେ ମାନେ ଟମାଟୋଟାକୁ ଟିକେ ଜରିଯିବ, ତାପରେ ଯେଉଁ ମସଲାରେ ମାନେ ସେଇଟା ମାନେ ମିଶିବ, ତା ଫ୍ଲେଭରଟା ବହୁତ ଭଲ ଲାଗିବ। ତ ମସଲାରେ ଟମାଟୋ ପକାଇବା ଅପେକ୍ଷା ଘରେ ଯେବେ କରୁଛନ୍ତି, ଏ ଯେଉଁ ପିଆଜ ସାଙ୍ଗରେ ପକାନ୍ତୁ, ଟିକେ ଜରିଗଲା ପରେ ତାପରେ ମସଲା ପକାଇବେ। ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ, କରିକି ଦେଖନ୍ତୁ। ତ ଏବେ ଆମର ଯେଉଁ ମସଲା ପକାଇଦେବା, ଆଉ ସୋରିଷ ଯେଉଁ ମସଲାଟାକୁ ପକାଇକି ଟିକେ କଷିବା। ଆଉ ତ ସୋରିଷ ମସଲା ତ ଅଧିକା ସମୟ କଷାଯାଏ ନା, ତ ହାଲକା ଅଳ୍ପ ସମୟ କଷିକି ଦେନ୍ ସେଥିରେ ପାଣି ଦେଇଦେବା। ଆଉ
ଅଳ୍ପ ଟିକେ।
ତ ଦେଖନ୍ତୁ, ଆମର ଯେଉଁ ଘରେ ବନାଏ ଯେଉଁ ମାନେ ଡାଲଚିନି ଗୁଜୁରାତି ଗୁଣ୍ଡ, ସେଇଟାକୁ ଟିକେ ପଡ଼ିଯିବ ଏବେ। ତ ଅଳ୍ପ ସମୟ କଷିକି ସେଥିରେ ଆଳୁ ପକାଇକି ଦେନ୍ ପାଣି ଦେଇଦେବା। ଆଉ ଦେଖନ୍ତୁ, ଗାଁ ପୋଖରୀରେ ଧରା ହେଇଥିବା ଦେଶୀ ମାଛ, ଭାକୁର ମାଛର ଝୋଳ ଆଜି କେମିତି ଲାଗୁଛି, ତ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଠି ଭାତ ବସିଛି, ଏବେ ଧନିଆ ପତ୍ର ପକାଇଦେବା। ଆଉ ତାର ଧନିଆ ପତ୍ର ଛିଣ୍ଡେଇକି ପକାଇଲାଣି, ଆଉ ଆଳୁ ବି ପକାଇକି ଆଉ ଟିକେ କଷି ଦେଇକି ଦେନ୍ ପାଣି ଦିଆହେବ। ଆଉ ଦେଖନ୍ତୁ, ମସଲା କଲର୍ଟା ଭଳିଆ।
ଲୁଣ ପକେଇଲୁ ତାକୁ?
ଏବେ ପାଣି ଦେଇ ପାଣି ବି ଦିଆ ହେଇଗଲା।
ଆଉ ସିଝିଲା ବେଳକୁ ଇଏ ହବନି, ଗ୍ୟାସ୍ ସରିଗଲା।
ତ ଫୁଟିଲା ଯାଏଁ ୱେଟ୍ କରିବା। ତ ଏବେ ତରକାରୀ ସରିଯାଇଛି। ଏ ଦେଖନ୍ତୁ, ମୋ ବୋଉ କେମିତି ବାଢ଼ିକି ଦେଉଛି। ଏ ଦେଖନ୍ତୁ, କଲର୍ଟା ପୁରା କେତେ ମାନେ ଭଲ ଦେଖା, ବଢ଼ିଆ ଦେଖାହେଉଛି। ଆଉ ଦେଶୀ ଭାକୁର ମାଛର ଝୋଳ ଏବେ ଖାଇବା, ଖାଇକି ଟେଷ୍ଟ କରିବା ଆଉ କେମିତି ହେଇଛି। ଆଉ ଆପଣମାନେ ଭାଇ ମତାମତ ଜଣାଇବେ କେମିତି ଦେଖାହେଉଛି ଆଉ ପ୍ରୋସେସିଂଟା, ତରକାରୀର ପ୍ରଣାଳୀଟା କେମିତି ଲାଗିଲା ଆପଣଙ୍କୁ। ତ ଏବେ ଯିବା ଖାଇବା। ଆଉ ଭାଇମାନେ, ଆଜି ତରକାରୀଟା ବହୁତ ଭଲ ହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗିଲା ଖାଇବା ପାଇଁକି। ତ ମୁଁ ବି ଖାଇଲି। ତ ଆପଣମାନଙ୍କ ସହିତ ତରକାରୀ ସେୟାର ତ କରିପାରୁନି, ସେଥିଲାଗି ମୁଁ ବହୁତ ଦୁଃଖିତ। ତ ଯାହା ହଉ, ଭାଇମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିଲାଗି ମୁଁ ଆଗକୁ ଟିକେ ଟିକେ ବଢ଼ୁଛି। ଆଉ ଆମର ଯେଉଁ ୟୁଟ୍ୟୁବ୍ର ଯେଉଁ ଛୋଟ ପରିବାର ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଛି, ଆପଣମାନଙ୍କ ଯୋଗୁଁ ହିଁ ମୁଁ ଆଗକୁ ଯାଉଛି ଆଉ ଆପଣମାନଙ୍କ ସହିତ ମୁଁ ଆଗକୁ ଯିବି। ଆଉ ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଓଡ଼ିଆ ଜିନିଷ ଆଉ ମୋ ଗାଁର ଜିନିଷ ଆପଣମାନଙ୍କ ସହିତ ଏମିତି ସେୟାର କରିବି। ତ ପଢ଼ାପଢ଼ି ବି ଚାଲିଛି, ତା ସାଙ୍ଗରେ ଏମିତି ବି ଟିକେ ୟୁଟ୍ୟୁବ୍ ବି ଚାଲିଛି। ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ, ଯାହା ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବ୍ଲଗ୍ଟି ବି ଡେଲି ଡେଲି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।